ନବୀନଙ୍କ ତାଗିଦ ପରେ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପାଇଁ ଗଲେ ସନା ମହାକୁଡ଼। ମୁଖ୍ୟମନ୍ତ୍ରୀ ଖାଉଥିବାରୁ ଫେରି ଆସିଲେ ସନା। ତାଗିଦ ପରେ ପୁଣି ଥରେ ଭେଟିବା ପାଇଁ ଯିବା ନେଇ ଚର୍ଚ୍ଚା। ବିଧାୟକ ସନା ମହାକୁଡ଼ଙ୍କୁ ନବୀନଙ୍କ କଡ଼ା ତାଗିଦ। ବିଜେଡି ବିଧାୟକ ଦଳ ବୈଠକକୁ କାହିଁକି ଆସିଲେନି ବୋଲି ପ୍ରଶ୍ନ କଲେ ନବୀନ। ସନାତନ କହିଲେ ଦେହ ଖରାପ ଥିଲା। ବିଜେପି ଆଡ଼କୁ ଯାଉଛନ୍ତି କି ବୋଲି ପଚାରିଲେ ନବୀନ। ସନା କହିଲେ ସେ ବିଜେଡିରେ ଥିଲେ, ବିଜେଡିରେ ରହିବେ। କଂଗ୍ରେସକୁ ଫେରିପାରନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ। କହିଲେ ଭକ୍ତ ଉଠାଇ ଦିଅନ୍ତୁ ବହିଷ୍କାର ଆଦେଶ। ମୁଁ ସବୁଦିନ କଂଗ୍ରେସରେ ରହିବା ପାଇଁ ଚାହେଁ, ଦଳ ଯାହା କହିବ ମାନିବି। ନ୍ୟୁଜ୍ 18 ଓଡ଼ିଆକୁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ପ୍ରତିକ୍ରିୟା। ସୁରଙ୍କୁ ସ୍ୱାଗତ କରାଯିବ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା। ଅଭିଯୁକ୍ତ ସ୍ପାଇଡର ସତୀକୁ ଆନ୍ଧ୍ରରୁ ଗିରଫ କଲା ପୋଲିସ। ଲୁଟ୍ ସୁନା ଗହଣା ଜବତ। ପୋଲିସ କମିଶନର କହିଲେ ଲୁଟେରାକୁ ଧରିବା ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। 400 ସିସିଟିଭି, 10,000 ମୋବାଇଲ ଫୋନ୍ କରିଥିଲୁ ଯାଞ୍ଚ। ରାଜ୍ୟପାଳଙ୍କ ଅଭିଭାଷଣ ସହିତ ଆରମ୍ଭ ହେଲା ବଜେଟ୍ ଅଧିବେଶନ। ଗରିବ, ଯୁବ, ଅନ୍ନଦାତା, ନାରୀ ଶକ୍ତି ସରକାରର ମୂଳମନ୍ତ୍ର କହିଲେ ରାଜ୍ୟପାଳ କମ୍ଭମପତି। 2047 ସୁଦ୍ଧା ବିକଶିତ ଭାରତରେ ଓଡ଼ିଶା ରହିବ ପ୍ରମୁଖ ଭୂମିକା। କହିଲେ ଓଡ଼ିଆ ଅସ୍ମିତା ଫେରାଇ ଆଣିବା ପାଇଁ ଚାଲିଛି ଉଦ୍ୟମ। ଖୋଲିଲା ରତ୍ନଭଣ୍ଡାର, ବଢ଼ିଲା ଧାନ ଦର, ମହିଳାଙ୍କୁ ମିଳିଲା ସୁଭତ୍ତା। ଏବଂ ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। ଆଜି ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଭେଟଘାଟ। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦେଶର ରାଷ୍ଟ୍ରନେତାଙ୍କ ମଧ୍ୟରେ ହେବ ଆଲୋଚନା। ଫୋକସ୍ରେ ବାଣିଜ୍ୟ, ପ୍ରତିରକ୍ଷା, ଏଆଇ ଏବଂ ଶୁଳ୍କ ହ୍ରାସ ପ୍ରସଙ୍ଗ।